ଯିଏ ମନକୁ ନିଜର କରିନିଏ। Prime chilli powder.
ପରୀକ୍ଷା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଗୋଟିଏ ସପ୍ତାହରେ ଆରମ୍ଭ ହେଉଛି ପରୀକ୍ଷା ଋତୁ। ସିବିଏସ୍ଇ, ସିଏଚ୍ଏସ୍ଇ ଓ ବିଏସ୍ଇ ପରୀକ୍ଷା। ରାତି ପାହିଲେ ପରୀକ୍ଷା ଦେବେ ସିବିଏସ୍ଇର ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀ। ଦେଶ ଓ ଦେଶ ବାହାରେ 46 ଲକ୍ଷ ପିଲାଙ୍କର କାଲି ହେବ ଭବିଷ୍ୟତର ପରୀକ୍ଷା। ସେପଟେ 18 ତାରିଖରେ ଆରମ୍ଭ ହୋଇଯିବ ସିଏଚ୍ଏସ୍ଇ ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା। ଏଥିରେ ଆମ ରାଜ୍ୟର 4,16,023 ପିଲା ଦେବେ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 5,61,979 ମେଟ୍ରିକ୍ ପରୀକ୍ଷାର୍ଥୀ 19 ତାରିଖରୁ ନିଜକୁ ପରୀକ୍ଷା ଋତୁରେ ସାମିଲ କରିବେ। ପିଲାଙ୍କ ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। 3 ଘଣ୍ଟାରେ ବନ୍ଧା ହେବ ବର୍ଷ ବର୍ଷର ପରିଶ୍ରମର ମୂଲ୍ୟ। ସାଧାରଣତଃ ପରୀକ୍ଷା ହଲ୍ ଯିବା ପୂର୍ବରୁ ସାମାନ୍ୟ ଟେନସନରେ ରୁହନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ପିଲାଙ୍କୁ ରିଲାକ୍ସ କରିବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍। ରମାଦେବୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ପିଲାଙ୍କୁ ଚାପମୁକ୍ତ ପାଇଁ ଦିଆଯାଉଛି ଟିପ୍ସ। ବୋର୍ଡ଼ ପରୀକ୍ଷା ଜୀବନର ଶେଷ ନୁହେଁ, ନୂଆ କିଛି ପାଇଁ ଏହା ମାଧ୍ୟମ ବୋଲି ପରୀକ୍ଷାର୍ଥୀ ଭାବିବା ଆବଶ୍ୟକ। ପରୀକ୍ଷାର୍ଥୀଙ୍କ ଅନୁସାରେ ମନରେ ସାମାନ୍ୟ ଡର ଥିଲେ ବି ଆତ୍ମବିଶ୍ୱାସ ତାଠୁ ଅଧିକ।
ପିଲାମାନଙ୍କୁ ଚାପରେ ରହିବାର ନାହିଁ। ପିଲାମାନଙ୍କୁ ତାଙ୍କର ପାରିଦର୍ଶିତାକୁ ପ୍ରଦର୍ଶନ କରିବାର ଅଛି। ସେମାନେ ଦେଖେଇବାର ଅଛି ଯେ ମୁଁ ଏତିକି ପାଠ ପଢ଼ିଲି ଆଉ ଏଇ ଜିନିଷ ମୋର ବାକି ରହିଗଲା, ଏ ଜିନିଷକୁ ମୁଁ କେମିତି ପୁଣି ଫିଲ୍ଅପ୍ କରିକି ପୁଣି ଆଗକୁ ବଢ଼ିବି।
ଆମ ଟିଚର୍ସ ମାନେ ତ ବହୁତ ଭଲ ମୋଟିଭେଟେଡ଼ କରନ୍ତି, ପୁରା ଇୟର୍ ମୋଟିଭେଟେଡ଼ କରୁଛନ୍ତି। ଆଉ ଏବେ ଯେଉଁ କଣ୍ଡକ୍ଟ କରାଗଲା ପ୍ରୋଗ୍ରାମଟା, ତା ଦ୍ୱାରା ବି ବହୁତ ମୋଟିଭେଟ୍ ହେଇଛି। ମ୍ୟାମ୍ କହିଲେ କେମିତି ଷ୍ଟ୍ରେସ୍ କମ୍ କରିବ, ଯେଉଁ 4-7-8 ମେଥଡ଼୍ସ, ସେ ତାକୁ ନେଇକି ମୁଁ ଭାବୁଛି ମୋ ନିଜ ଡେଲିରେ ରୁଟିନରେ ପକାଇଲେ ସିଏ ଭଲ କରିପାରିବେ।
ଆଜି ଯେଉଁ ଟିପ୍ସ ସବୁ ଦିଆହେଲା, ଲାଗିଲା ଯେ ହଁ ନା କିଛି ନାହିଁ, ମୁଁ ହିଁ ପାରିବି, ମୁଁ ହିଁ ବେଷ୍ଟ ଆଉ ମୁଁ ହିଁ କରିପାରିବି। ଆଉ ଯେଉଁ ମୁଁ ପଢ଼ିଛି ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ ଆଉ ମୁଁ ମୋର ବେଷ୍ଟ କରିକି ମୁଁ ହିଁ ସବୁଠୁ ହାଏଷ୍ଟ ନମ୍ବର ରଖିବି। ଏଇ ମାଇଣ୍ଡ ସେଟ୍ ରଖିଲେ ଯେ ଗୋଟେ ସେଲ୍ଫ କନଫିଡେନ୍ସ ରହିବ, ଯାହାଦ୍ୱାରା କି ଆମେ ମୋଟିଭେଟେଡ଼ ରହିବା ଆଉ ଆମକୁ ଏତେ ଷ୍ଟ୍ରେସ୍ ଲାଗିବନି।
ସଠିକ୍ ଭାବେ ପରୀକ୍ଷା ପରିଚାଳନା ଓ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ପାଇଁ ବିଭିନ୍ନ ବୋର୍ଡ଼ ଚଳିତ ଥର ନେଇଛି ନୂଆ ନିଷ୍ପତ୍ତି। ପ୍ରଥମ ଥର ପାଇଁ ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନ ପାଇଁ ଅନଲାଇନ୍ ମାଧ୍ୟମକୁ ଚୟନ କରିଛି। ଦଶମ ପରୀକ୍ଷାରେ ଦ୍ୱିତୀୟ ଥର ବୋର୍ଡ଼ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଛି। ସେଭଳି ସିଏଚ୍ଏସ୍ଇରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଏଆଇ କ୍ୟାମେରାର ବ୍ୟବହାର କରାଯାଇଛି। ପ୍ରଶ୍ନପତ୍ର ପଠାଯାଉଥିବା ଗାଡ଼ିରେ ଜିପିଏସ୍ ବ୍ୟବହାର କରାଯାଇଛି। ପୂର୍ବବର୍ଷ ଭଳି ମାଧ୍ୟମିକ ଶିକ୍ଷା ବୋର୍ଡ଼ ପୁଣି ଚଳିତ ଥର ପ୍ରଶ୍ନପତ୍ରରେ ଲଗାଇଛି କ୍ୟୁଆର୍ କୋଡ୍। ଏଥିସହ ୱାଟର ମାର୍କ ବ୍ୟବସ୍ଥା ରହିଛି।
ଅନଲାଇନ୍ ମାର୍କିଂ ସ୍କିମ୍ କ୍ଲାସ୍ 12th pay ହେଉଛି। 12th pay ଯେଉଁ ୱେରେ କରାହେଉଛି, ଟ୍ରେନିଂ ସବୁ ଟିଚର୍ସ ମାନଙ୍କୁ ଦିଆଯିବ। ସବୁ ଯେଉଁ +2 ଟିଚର୍ସ ଅଛନ୍ତି, ସେ ଲଗ୍ଇନ୍ କରିବେ, ତାଙ୍କର ID, user ID, password ସବୁ ସେୟାର କରାହେବ ଆଉ ତାଙ୍କୁ ବି ସୁଯୋଗ ଦିଆଯିବ, ସେ ବାରମ୍ବାର ମାନେ ପ୍ରାକ୍ଟିସ୍ କରିବେ।
କ୍ୱେଶ୍ଚନ୍ ପେପର୍ ଲିକ୍ ହେବାଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଛୁଆମାନଙ୍କୁ ଷ୍ଟ୍ରେସ୍ ହେଉଛି ସେଟା ଅଲଗା, ଯେଉଁମାନେ ଆମେ ଏକ୍ଜାମ୍ କଣ୍ଡକ୍ଟ କରୁଛୁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଟା ଆଉ ଗୋଟେ କି ଆମେ ପୁଣି ଥରେ ପରୀକ୍ଷାଟାକୁ କରେଇବୁ। ଟେକ୍ନୋଲୋଜିକୁ ୟୁଜ୍ କରିକି ଯଦି ଆମେ ଗୋଟେ ବହୁତ ବଡ଼ ଧରଣର ଚେଞ୍ଜ ଆଣିପାରୁଛୁ, ଗୋଟେ ବହୁତ ଜିନିଷଟାକୁ ରୋକି ଦେଇପାରୁଛୁ, it is a good initiative and it should be like honoured and motivated much.
ପରୀକ୍ଷା ପୂର୍ବରୁ ପିଲାଙ୍କ ମାନସିକ ସ୍ଥିତି ପରିବର୍ତ୍ତନ ହେବା ସ୍ୱାଭାବିକ, କିନ୍ତୁ ଆତ୍ମବିଶ୍ୱାସ ହିଁ ସେମାନଙ୍କୁ ଆଗକୁ ବାଟ ଦେଖାଇବ ବୋଲି ଶିକ୍ଷାବିତ୍ଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତ ଆଚାର୍ଯ୍ୟଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।